ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ଧନ୍ୟବାଦ ଦେବି ଆଉ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କଠାରେ। ତାପରେ ସାଙ୍ଗଠନିକ ସମ୍ପାଦକ ଆମ ପ୍ରଣବ ପ୍ରକାଶ ଦାସଙ୍କ ନିକଟରେ ବି କୃତଜ୍ଞତା ଜ୍ଞାପନ କରୁଛି। ଭି.କେ. ପାଣ୍ଡିଆନ ସାର୍, ଆମର 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ତାଙ୍କ ନିକଟରେ ବି କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଜିଲ୍ଲାର ନେତୃତ୍ୱ ଯେଉଁମାନେ ଅଛନ୍ତି, ଆମର ସୁଧୀର ଦାସ ମହୋଦୟ ସଭାପତି ଏବଂ ଭାସ୍କର ରାव ମହୋଦୟ, ସମସ୍ତଙ୍କୁ କୃପାରେ, ସମସ୍ତଙ୍କ ଦୟାରେ ମୁଁ ଆଜି ଦ୍ୱିତୀୟ ଥର ମୁଁ ନିର୍ବାଚିତ ହେବା, ମାନେ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆମେ ସେଇଟାକୁ ଧରିକି ଆମେ ଇଲେକ୍ସନରେ ଲଢ଼ିବୁ। ଆଉ ସବୁ ଜାଗାରେ, ସବୁ ଘର ଘର, ସବୁ ଗାଁ ମାନଙ୍କରେ, ସବୁ ପ୍ରତ୍ୟେକ ଜାଗାରେ ସମସ୍ତଙ୍କର ସେ ବିକାଶ କରିଛନ୍ତି। ଆଉ ସେ ବୋଲନ୍ତୁ ଆପଣଙ୍କର ଜନସାଧାରଣ, ସେ ଆଦିବାସୀ ହରିଜନ ହଉ, ସେ ଖଟିକିଆ ମୂଲିଆ ହଉ, ସେ ସାଧାରଣ ବର୍ଗର ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ମାନେ ସବୁ କରିଛନ୍ତି, ସେ ଯୋଜନା ସମସ୍ତେ ଉପକୃତ ହେଇଛନ୍ତି। ତେଣୁକରି ଆମେ ନିଶ୍ଚୟ ଆଶାବାଦୀ ଅଛୁ, କନଫିଡେଣ୍ଟ ଅଛୁ, ଆମେ ନିଶ୍ଚୟ ଏଥିରେ ବିଜୟ ଲାଭ କରିବୁ। ଆମ ଗୁଣପୁର ନିର୍ବାଚନ ମଣ୍ଡଳୀର ଯେତିକି ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ମୋ ଟିକଟ ପାଇବାର ଶ୍ରେୟ ସେମାନଙ୍କ ନିକଟରେ ମୁଁ ଦଉଛି, କାହିଁକି ନା ସେମାନଙ୍କର ଭଲ ପାଇବା ସେତିକି ଥିବା ଯୋଗୁଁ ମୁଁ ଆଜି ଦ୍ୱିତୀୟବାର ଟିକଟ ପାଇପାରିଛି। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁକରି ଆମର ଇଲେକ୍ସନ ପାଇଁ ମୋର କୌଣସି ଏମିତି ଭୟ ନାହିଁ। ଇଲେକ୍ସନକୁ ଆମେ ଯିବୁ, ନିଶ୍ଚୟ ଫେସ୍ କରିବୁ। ଇଲେକ୍ସନରେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି ଆଉ ଆଶା ବି ନିଶ୍ଚୟ ପ୍ରକଟ କରୁଛି। ଧନ୍ୟବାଦ।